ଦୀର୍ଘ 28 ବର୍ଷ ପରେ ଆଜି ହେବ ଅଯୋଧ୍ୟା ବାବ୍ରି ମସଜିଦ ଭଙ୍ଗା ଘଟଣାର ରାୟ ଶୁଣାଣି। ଏହି ଘଟଣାରେ ସମ୍ପୃକ୍ତ ବାଲା ଠାକେରଙ୍କ ପରି ଅନେକ ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ହୋଇସାରିଲାଣି। ଆଜି ଲକ୍ଷ୍ନୌ ସ୍ୱତନ୍ତ୍ର ସିବିଆଇ କୋର୍ଟର ବିଚାରପତି ଏସ୍.କେ. ଯାଦବ ଏହି ମାମଲାର ରାୟ ପ୍ରକାଶ କରିପାରନ୍ତି। ଏଲ୍.କେ. ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କୁ ବୟସାଧିକ ଯୋଗୁଁ ଛାଡ଼ି ଦିଆଯାଇପାରେ। ଏପଟେ ଆଇସୋଲେସନରେ ଥିବା ଉମା ଭାରତୀ କୋର୍ଟକୁ ଆସି ନିଜର ପକ୍ଷ ରଖିପାରିବେନି ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଜଣାଇଛନ୍ତି। 1992 ମସିହାରେ ହୋଇଥିବା ଏହି ଘଟଣା ଉପରେ ଏଲ୍.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂଙ୍କ ସମେତ 32 ଜଣଙ୍କ ନାଁରେ ମାମଲା ଚାଲୁଛି। ଏହି ରାଜନୈତିକ ନେତାମାନେ ନିଜର ଭାଷଣ ଦ୍ୱାରା ଦଙ୍ଗା ସୃଷ୍ଟି କରିଥିବା ଅଭିଯୋଗ ହୋଇଥିଲା। ବାବ୍ରି ମସଜିଦ ଘଟଣାରେ ସାରା ଦେଶରୁ ପ୍ରାୟ 3000 ଲୋକଙ୍କ ମୃତ୍ୟୁ ହୋଇଥିଲା। ପୂର୍ବରୁ ଆଡଭାନୀ ଓ ମନୋହର ଯୋଶୀ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ନିଜର ପକ୍ଷ ରଖିସାରିଛନ୍ତି। ତେବେ ଆଜି ଘଟଣାର ରାୟ ପ୍ରକାଶ ପାଉଥିବାରୁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଇତିମଧ୍ୟରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ସରିଛି। Bureau report, NNS Odia.